କେତେ ପ୍ରସ୍ତୁତ ଅଛି?
ମଣ୍ଡି ପୁରା ପ୍ରସ୍ତୁତ ଅଛି। 20 21ରୁ ମଣ୍ଡି ଖୋଲିବ। କାଲି ମୁଁ ଟିଭିରେ ଦେଖୁଥିଲି, କିଛି ଅସାମାଜିକ ଲୋକ ଦଲାଲ ଆସି କିଛି ଧାନ ବି ମଧ୍ୟ କିଣିଲେ ଲୋକଙ୍କୁ ଇଆଡ଼େ ସିଆଡ଼େ ଭୁଲ କଥା, ଭୁଲ ତଥ୍ୟ ଦେଇ। କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ, କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଯେଉଁ ସରକାର ଆମର ଡିକ୍ଲେୟାର କରିଛି, ମ୍ୟାନିଫେଷ୍ଟୋ ଥିଲା ନିର୍ବାଚନରେ, 3100 ଟଙ୍କା ଆମେ ଦେବୁ। କୌଣସି ପ୍ରକାର କୌଣସି ଅସୁବିଧା କରିବାକୁ ଦେବୁ ନାହିଁ। ଆପଣମାନେ ବ୍ୟସ୍ତ କେହି ହୁଅନ୍ତୁ ନାହିଁ, କାହା କଥାରେ ପଡ଼ନ୍ତୁ ନାହିଁ। ଧାନ ଗୋଟିଏ କେଜି ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ସବୁ ସରକାର ନେବେ, 3100 ଟଙ୍କା ଆପଣଙ୍କୁ ଦେବେ।
ମଣ୍ଡି ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ଯୋଉ
CCTV ବ୍ୟବସ୍ଥା କରାହେଇଛି, ପ୍ୟାଡି କ୍ଲିନର ଅଛି, ଗ୍ରୀନ୍ ଆନାଲାଇଜର ଅଛି, ତାରପୋଲିନ୍ ସବୁଠି ଦିଆହେଇଛି। ଚାଷୀମାନେ ଆସିଲେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛି। ସବୁଠି ଆପଣ ଟଏଲେଟ୍ ବ୍ୟବସ୍ଥା ହେଇଛି। କୌଣସି ପ୍ରକାର ଅସୁବିଧା କରିବାକୁ ଦେବୁ ନାହିଁ। ଖାଲି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କୁ ଟିକେ ଲୋକମାନଙ୍କୁ ଜଣାନ୍ତୁ, ଚାଷୀମାନଙ୍କୁ, ଯେ ସେମାନେ ବ୍ୟସ୍ତ ନ ହେଇ, ଭୟ ନ ରଖି କାହାକୁ କୌଣସି ଗୋଟିଏ କେଜି ଧାନ କାହାକୁ ପରବୁଦ୍ଧିରେ ପଡ଼ି ଦିଅନ୍ତୁ ନାହିଁ। ବହୁତ ଲୋକ ବହୁତ କଥା, ମିଛ କଥା କହି ବୁଝେଇବେ। ତେଣୁ ତାଙ୍କ ପ୍ରରୋଚନା ନ ପଡ଼ି ପଇସାକୁ ହାତ ଛଡ଼ା କରନ୍ତୁ ନାହିଁ। 2300 ଟଙ୍କା, 800 ଟଙ୍କା ଇନପୁଟ୍ ପଇସା ନିଶ୍ଚିତ ଭାବରେ ଆପଣ ପାଇବେ। ଏଥିରେ ବ୍ୟସ୍ତ ହେବାର
ସାର୍, କ୍ୱାଲିଟି ଧାନ କିଣିବା ପାଇଁ ଯୋଉ ଗ୍ରେନ୍ ଆନାଲାଇଜର, ପ୍ୟାଡି କ୍ଲିନର ଏଗୁଡ଼ା ସବୁ କେତୋଟି ମଣ୍ଡିର ସବୁ ବ୍ୟବସ୍ଥା କରାଯାଇଛି?
ପ୍ରାୟ ସବୁ ବଡ଼ ବଡ଼ ମଣ୍ଡିକି ଦିଆଯିବ ଏସବୁ ଜିନିଷ, କିଛି ଅସୁବିଧା ହେବ।
ସାର୍,
ବର୍ଡରରୁ ବାହାର ଧାନ ପଶି ଆସିବାର ଯୋଉ ଅଛି, ତାକୁ କେମିତି ଚେକ୍ କରିବା ପାଇଁ?
ତାକୁ ଓଡ଼ିଶା ବର୍ଡ଼ରରେ ଯେଉଁ ଚାରି ପାଞ୍ଚଟି ରାଜ୍ୟ ରହୁଛି, ଆପଣଙ୍କ ଛତିଶଗଡ଼ ରହୁଛି, ଝାଡ଼ଖଣ୍ଡ ରହୁଛି, ତେଲେଙ୍ଗାନା ରହୁଛି, ଆନ୍ଧ୍ରପ୍ରଦେଶ ରହୁଛି, ତାକୁ ସବୁ ପୋଲିସର ବ୍ୟବସ୍ଥା କରାହେଇଛି। ଅନ୍ୟାନ୍ୟ ଆମର ସାମାଜିକ କର୍ମୀମାନଙ୍କର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ବିଭାଗର କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ପ୍ରକାର ଉଦ୍ୟମ କରାହେଉଛି ତାକୁ ସବୁ ବନ୍ଦ କରିବା ପାଇଁ। ହବାଟା ଏତେ ସୁବିଧା ସହଜ ନୁହେଁ।
200ଟା ବଡ଼ ମଣ୍ଡି କରାହେଇଛି, ସେଠି ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ସେଠି ଆପଣଙ୍କର ଚାଷୀମାନେ ଆସିଲେ ତାଙ୍କର ବ୍ୟବସ୍ଥା କରାହେଇଛି, କେମିତି ଖାଇବା ପିଇବା ବ୍ୟବସ୍ଥା କରାହେଇଛି, ଟଏଲେଟ୍ର ବ୍ୟବସ୍ଥା କରାହେଇଛି। ଆପଣ ସେଠି ଗ୍ରୀନ୍ ଆନାଲାଇଜର ଅଛି, ପ୍ୟାଡି କ୍ଲିନର ଅଛି, ଆପଣ ତାରପୋଲିନ୍ର ବ୍ୟବସ୍ଥା କରାହେଇଛି। କୌଣସି ପ୍ରକାର ଟିକିଏ ବି କଳା ବାଟ କେଉଁଠି ଛଡ଼ାଯାଇନି। ସବୁ ପ୍ରକାର ସୁବିଧା କରାହେଇଛି। ଆପଣମାନେ ଦେଖିବେ, 20 21 ଆରମ୍ଭ ହେବ, କିଛି ଅସୁବିଧା ହେବନି।
ସାର୍, ଆଉ ଗୋଟେ କଥା, ଆଉ ଗୋଟେ
ଦେଖିଥାଉ ଯେ ଧାନ ମଣ୍ଡି ଯେତେବେଳେ ଆସେ, ଅନେକ ଧାନ ନଷ୍ଟ ହୁଏ ବର୍ଷା ହେଇଗଲେ। ଇଏ ମଣ୍ଡିରେ ଏବେ ଧାନ ସୁରକ୍ଷିତ ରହିବ?
ଆଗରୁ ଅସୁବିଧା ହେଉଥିଲା କ'ଣ ନା, ଯଦି ବାଇଚାନ୍ସ ବର୍ଷା ପାଣି ହେଉଥିଲା କି ଅଧିକ ଅତ୍ୟଧିକ ଧାନ ହେଉଥିଲା, ଟୋକନ ସମୟ ସରିଯାଉଥିଲା, ଟୋକନ ରିନ୍ୟୁଆଲ୍ ପାୱାର କାହାର ନଥିଲା। ତେଣୁ ଆମେ ଏଥର ସବୁ କଲେକ୍ଟରମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଦେଇଦେଇଛୁ ପାୱାର ଯେ ସିଏ ଟୋକନଟାକୁ ରିନ୍ୟୁଆଲ୍ ସାଙ୍ଗେ ସାଙ୍ଗେ କରିପାରିବେ, ଟାଇମ୍ ଏକ୍ସଟେନସନ୍ କରିପାରିବେ। ତେଣୁ କିଛି ଅସୁବିଧା, ଆଜି ଯଦି ବାଇଚାନ୍ସ ଧର ଧାନ ନ ଉଠି ପାରିଲା, କାଲି ସକାଳୁ ସେ ଧାନ ଉଠିବ।
ସାର୍, ଆଉ ଗୋଟେ କଥା ରହିବ, ଯଦି ମଏଶ୍ଚର ଥିବ, ଆର୍ଦ୍ରତା ଥିବ ବା ଖରାପ ଧାନ ଥିବ, ସେଥିପାଇଁ ସେଥିରେ କିଛି ପ୍ରତିଶତ କଢ଼ାଯିବ କି ଧାନ ବା କ୍ୱାଲିଟି?
ସେଠି ସେଇଥିପାଇଁ ବା ଗ୍ରୀନ୍ ଆନାଲାଇଜର, ପ୍ୟାଡି କ୍ଲିନର ଦିଆହେଇଛି। କ୍ୱାଲିଟି ଭଲ ହେଇକି ଏଠି ମଣ୍ଡିକି ଆସିବ, କିଛି ଅସୁବିଧା ହେବନି। ସେସବୁ ଆଉ ରହିବନି, କଟନୀ ଛଟନି ହେବନି।
ଭଲ ଧାନ ସରକାର କିଣିବେ, ଭଲ ପଇସା ଦେବେ।
ହଁ, ଭଲ ଦିଅ, ଭଲ ନିଅ।
ଗାଁ ଭିତରେ ବେପାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ? ବେପାରୀ ଗାଁ ଭିତରେ ଆସି ପଶି ନେଉଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର?
କଳାବଜାର ଉପରେ ପୁରା ନଜର ରଖାହେଇଛି ଏବଂ ତାଙ୍କ ପାଇଁ ଦଣ୍ଡ ବିଧାନ ମଧ୍ୟ କରାଯାଇଛି, ସବୁ ବ୍ୟବସ୍ଥା କରାହେଇଛି। ଯିଏ ହାବୁଡ଼ରେ ପଡ଼ିବ, କରୁଥିବ, ଧରା ପଡ଼ିବ, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ହଁ, ସବୁ ବିଧାୟକମାନଙ୍କୁ ମଧ୍ୟ ଦିଆହେଇଛି ଦାୟିତ୍ୱ, ବା ଦଳୀୟ ସଦସ୍ୟମାନଙ୍କୁ ମଧ୍ୟ ଦିଆହେଇଛି। ଯେଉଁମାନେ ଯେଉଁଠି ଆମର ବିଧାୟକ ନାହାନ୍ତି, ସେଠି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦିଆହେଇଛି, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ପ୍ରକାର ସରକାର ଓ ବେସରକାରୀ ସ୍ତରରେ ସବୁ ପ୍ରକାର ସିଷ୍ଟମ କରାହେଇଛି, ସୁବିଧା କରାହେଇଛି, କେମିତି ଚାଷୀମାନେ ଭଲରେ ଧାନ ନେବେ, ଆଣି ପହଞ୍ଚେଇବେ ଏବଂ ଧାନର ପଇସାଟି ଠିକ୍ ପାଇବେ।